ନମସ୍କାର, ଜୟ ଜଗନ୍ନାଥ। ଆଧାର କାର୍ଡ ରେ ମିଳିବ 1000ଟଙ୍କା। ହଁ ଆଜ୍ଞା, କେମିତି ଆବେଦନ କରିବେ? ଦେଖନ୍ତୁ, ଆବେଦନ କରନ୍ତୁ। ଆବେଦନ କରିବା ପ୍ରୋସେସ୍ ଆଜି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଆର ବହୁତ ଲୋକ ମଧ୍ୟ ଜାଣିନାହାନ୍ତି ଆଧାର କାର୍ଡ଼ରେ କେମିତି 1000ଟଙ୍କା ମିଳିବ। ତ ଆଜି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ, ଫୁଲ୍ ଡିଟେଲ୍ସରେ ଆଜି ଆପଣମାନଙ୍କୁ ଜଣେଇଦେବି କେମିତି ଆପଣମାନେ ଆଧାରରେ 1000ଟଙ୍କା ପାଇପାରିବେ। ଏକ ଜରୁରୀ ଦସ୍ତାବିଜ ମଧ୍ୟରୁ ଗୋଟିଏ ହେଉଛି ଆଧାର କାର୍ଡ଼। ଏବେ ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ରହିଛି, ସେମାନଙ୍କୁ ପ୍ରତି ମାସରେ 1000ଟଙ୍କା ଯୋଗାଇ ଦେବାକୁ ନିଶ୍ଚିତ କରିଛନ୍ତି ସରକାର। ତେବେ କିଭଳି ଏହି ଟଙ୍କା ପାଇଁ ପାରିବେ ଆପଣ, ତ ଆସନ୍ତୁ ସମ୍ପୂର୍ଣ୍ଣ ଉପରେ ଜାଣିବା। ଆଧାର କାର୍ଡ଼ ବିନା କୌଣସି ସରକାରୀ କାର୍ଯ୍ୟ ସମ୍ପନ୍ନ କରିବା ଏକ ପ୍ରକାର ଅସମ୍ଭବ। ତେବେ ଆଧାର କାର୍ଡ଼କୁ ନେଇ କେତେକ ନିର୍ଦ୍ଦିଷ୍ଟ ନିୟମ ରହିଛି, ଏହାକୁ ମାନିବା ଜରୁରୀ। ଏଭଳି ଭାବରେ ଏହି ସରକାରୀ ପରିଚୟପତ୍ରକୁ ନେଇ କେତେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ତେବେ ଏହାକୁ ନେଇ ଅନେକ ଲୋକ ଏଯାଏଁ ଅବଗତ ହୋଇପାରି ନାହାନ୍ତି। ଆଧାର କାର୍ଡ଼ରେ ପ୍ରତି ମାସରେ 1000ଟଙ୍କା ଲେଖାଏଁ ପାଇବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି, ଏହାକୁ ଜାଣିବା ଜରୁରୀ। କେବଳ 18ରୁ 40 ବର୍ଷ ବୟସ୍କ ବ୍ୟକ୍ତି ବିଶେଷଙ୍କୁ ଏହି ଲାଭ ମିଳିପାରିବ। ସାଧାରଣ ଜନତାଙ୍କୁ ଆର୍ଥିକ ରୂପରେ ସୁଦୃଢ଼ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ନିକଟସ୍ଥ ଯେକୌଣସି ବ୍ୟାଙ୍କରୁ ଯାଇ ଏହି ଯୋଜନାର ଲାଭ ଉଠାଇବାକୁ ପାଇଁ ଫର୍ମ ମାଗିପାରିବେ। ଧ୍ୟାନପୂର୍ବକ ଏହି ଫର୍ମ ପୂରଣ କଲେ ଆପଣଙ୍କୁ ଲାଭ ମିଳିବା ନିଶ୍ଚିତ। ଫର୍ମ ପୂରଣ କରିବା ପରେ ଏହା ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜକୁ ଏହି ଫର୍ମ ସହ ସଂଲଗ୍ନ କରିବାକୁ ହେବ। ଏହାପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରିବାକୁ ହେବ। ଫର୍ମରେ ଆପଣଙ୍କୁ ଆପଣଙ୍କ ପ୍ରକୃତ ଠିକଣା, ବାର୍ଷିକ ଆୟ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବାକୁ ହେବ। ଆପଣଙ୍କ ଆବେଦନ ସ୍ୱୀକୃତ ହେବା ପରେ ଆପଣଙ୍କ ନିକଟକୁ ନିର୍ଦ୍ଧାରିତ ସମୟରେ ମାସକୁ 1000ଟଙ୍କା ଆସିବା ଆରମ୍ଭ ହୋଇଯିବ। ତେବେ ଏହି ଫର୍ମ ପୂରଣ କରିବା ପରେ ଏହାର ଏକ ନକଲ ନିଜ ପାଖରେ ରଖନ୍ତୁ। ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନାରେ ପଞ୍ଜୀକୃତ ହେବା ମାତ୍ରେ ଆପଣଙ୍କୁ ପ୍ରତି ମାସରେ ପ୍ରିମିୟମ୍ ଆକାରରେ କିଛି ଟଙ୍କା ପୈଠ କରିବାକୁ ହେବ। ଏହାପରେ ଆପଣଙ୍କୁ 60 ବର୍ଷ ପୂରଣ ହେବା କ୍ଷଣି ପ୍ରତି ମାସରେ 1000ରୁ 5000 ଟଙ୍କା ଆସିବା ଆରମ୍ଭ ହୋଇଯିବ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ରହୁ, ଏହି କାମନା କରି ରହୁଛୁ। ଜୟ।